ଭୟଙ୍କର ହିଟ୍ ୱେଭକୁ ଦେଖି 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁରରେ ଆସନ୍ତା 20 ତାରିଖରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ାରେ 20ରୁ 23 ସ୍କୁଲ ଛୁଟି, ସମ୍ବଲପୁରରେ 20ରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଏସବୁ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଏବଂ କଲେଜ, କିନ୍ତୁ ପୂର୍ବ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବୌଦ୍ଧରେ 5 ଦିନ ଯାଏଁ ସ୍କୁଲ କଲେଜ ଛୁଟି। ଆଜିଠୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ପରୀକ୍ଷାଗୁଡ଼ିକ ବନ୍ଦ ହେବ ନାହିଁ। ପରୀକ୍ଷାଗୁଡ଼ିକୁ ସକାଳ ସମୟରେ ହେବ। ତେବେ ଭୟଙ୍କର ହିଟ୍ୱେଭକୁ ଦେଖି 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁରରେ ଆସନ୍ତା 20ରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ାରେ 20ରୁ 23 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ସମ୍ବଲପୁରରେ ସେହିପରି 20ରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଏସବୁ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଏବଂ କଲେଜ, କିନ୍ତୁ ପୂର୍ବ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବୌଦ୍ଧରେ 5 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିବ। ଆଜିଠୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ଜିଲ୍ଲାଗୁଡ଼ିକରେ 8ଟି ଜିଲ୍ଲା ରହିଛି ସାରା ରାଜ୍ୟର ଯଦି ଆମେ ଦେଖିବା, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଛୁଟି ରହିବ, କାରଣ ବନ୍ଦ ରହିବ। ଏସବୁ ସମୟରେ ଛୋଟ ଛୋଟ ପିଲାମାନଙ୍କର କଥାକୁ ଗୁରୁତ୍ୱ ଦେଇ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଥିପାଇଁ ଛୁଟି ଘୋଷଣା କରାଯାଇଛି ଏବଂ ଏ ଛୁଟି ବିଭିନ୍ନ ସ୍ଥାନରେ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆମେ କହିପାରିବା ଯେ ହିଟ୍ ୱେଭ୍ ଯେଉଁଭଳି ଭାବରେ ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ, ସେଇ ହିଟ୍ ୱେଭ୍କୁ ଯଦି ନଜରରେ ରଖାଯାଇଛି ବର୍ତ୍ତମାନ ସମୟରେ ଏବଂ ଏ ଛୁଟି ଘୋଷଣା କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ। ଆମେ କହିପାରିବା ଏସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଆମେ ବର୍ତ୍ତମାନ ସମୟରେ ଯେ କେଉଁଭଳି ଭାବରେ ଇଏ 8ଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ପ୍ରଶାସନ ତରଫରୁ ଏ ପଦକ୍ଷେପ ନିଆଯାଇଛି। ଯଦି ଦେଖିବେ 8ଟି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ପ୍ରତ୍ୟେକ ଦିନର ଯଦି ଦେଖିବେ ରୌଦ୍ରତାପ, ଆମେ କହିପାରିବା ପାଣିପାଗ ବିଭାଗ ତରଫରୁ ମଧ୍ୟ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, କାରଣ ଏସବୁ ସ୍ଥାନରେ ରୌଦ୍ରତାପ ଅଧିକ ରହୁଛି। ଦିନ ସମୟରେ ବିଶେଷ ଭାବରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯଦି ଦେଖିବେ ରୌଦ୍ରତାପ, ଘରୁ ବାହାରିବା ମୁସ୍କିଲ ହେଉଛି। ଏ ସମୟରେ ଛୋଟ ଛୋଟ ପିଲାମାନଙ୍କ ଉପରେ କେମିତି ବା ପ୍ରଭାବ ପଡୁଥିବ ଇଏ ଅନୁମାନ କରାଯାଇପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ସତର୍କ ହୋଇଛନ୍ତି ଏବଂ କିଛି ଜିଲ୍ଲାରେ ଆସନ୍ତା 20 ତାରିଖରୁ ଛୁଟି ଘୋଷଣା କରାଯାଇଛି ଏବଂ ଅନ୍ୟ କିଛି ଜିଲ୍ଲାରେ ଯଦି ଦେଖିବେ ବୌଦ୍ଧ ଜିଲ୍ଲା କଥା ବିଶେଷ ଭାବରେ ଆଜିଠାରୁ ସେଠାରେ 22 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଏବଂ ଝାରସୁଗୁଡ଼ା କଥା ଇଏ ଆପଣ ଦେଖନ୍ତୁ, ଏଇ 8ଟି ଜିଲ୍ଲା ରହୁଛି, ଏ 8ଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ଏ ଛୁଟି ଆପଣ ଦେଖୁଛନ୍ତି, ଏସବୁ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ, କାରଣ ଆପଣ କହିବେ ଏଠାରେ ହ୍ୟୁମିଡିଟି ମଧ୍ୟ ଅଧିକ ରହୁଛି। ଏ ହ୍ୟୁମିଡିଟି କାରଣରୁ ଏସବୁ ସ୍ଥାନମାନଙ୍କରେ ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସାରା ରାଜ୍ୟରେ ଆପଣ ଦେଖିବେ ଯେ ଯଦି ପଶ୍ଚିମ ଓଡ଼ିଶାରୁ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆପଣ ଦେଖୁଛନ୍ତି ଏ ଝାରସୁଗୁଡ଼ାରେ ଜିଲ୍ଲାରେ ଯଦି ଦେଖିବା ଛୁଟି ଘୋଷଣା କରାଯାଇଛି ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏଠାରେ ଛୁଟି ଏବଂ ଇଏ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ଅନୁସାରେ। ଏଠାରେ ତାପମାତ୍ରା କଥା ଯଦି ଆପଣ ଦେଖିବେ ଝାରସୁଗୁଡ଼ା ଜିଲ୍ଲାରେ ବିଶେଷ ଭାବରେ 41.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏ ତମାମ ଜିଲ୍ଲାଗୁଡ଼ିକରେ ଆପଣ ଏଠି ଆମେ ଦେଖେଇବାକୁ ଚାହିଁବୁ କ'ଣ ରହିଛି ଆଜିର ତାପମାତ୍ରା। ପ୍ରକୃତରେ 40 ଡିଗ୍ରୀ ଉପରେ ତ ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ ରହୁଛି ତାପମାତ୍ରା। ଝାରସୁଗୁଡ଼ାରେ 41.2 ଡିଗ୍ରୀ ସେଲସିୟସ ଇଏ ଝାରସୁଗୁଡ଼ାର ତାପମାତ୍ରା ରେକର୍ଡ କରାଯାଇଛି। ଏଇଥିରୁ ଦର୍ଶକ ବନ୍ଧୁ ଆପଣ ଅନୁମାନ କରନ୍ତୁ କେଉଁଭଳି ଭାବରେ ଛୋଟ ଛୋଟ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି ଏବଂ ବିଶେଷ ଭାବରେ ଛୁଟି ଯେତେବେଳେ କରାଯାଉଛି ସ୍କୁଲର, ସେ ସମୟରେ ଅଭିଭାବକମାନେ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି। ତାକୁ ଆଖି ଆଗରେ ରଖି, ଛୋଟ ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳମାନେ ଏସବୁ ନିଷ୍ପତ୍ତି ନେଇଛନ୍ତି। ଇଏ 8ଟି ଜିଲ୍ଲା ରହିଛି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ଇଏ ତମାମ 8 ଜିଲ୍ଲାରେ ଆପଣ ଯଦି ଦେଖିବେ, ସମ୍ବଲପୁରର ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏବଂ ଏଠାରେ ଯଦି ସର୍ବନିମ୍ନ ତାପମାତ୍ରା କଥା ଆପଣ କହିବେ, 27 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ସର୍ବନିମ୍ନ ତାପମାତ୍ରା। କିନ୍ତୁ ହ୍ୟୁମିଡିଟିର ପ୍ରଭାବ ମଧ୍ୟ ଅଧିକ ରହୁଛି। ଦର୍ଶକ ବନ୍ଧୁ, ଏସବୁ ସ୍ଥାନମାନଙ୍କରେ 60%ରୁ ଅଧିକ ରହୁଛି ହ୍ୟୁମିଡିଟି। ଆପଣ ଯଦି ଦେଖିବେ, 60%ରୁ ଅଧିକ ରହୁଛି ହ୍ୟୁମିଡିଟି, ସେତେବେଳେ ଅଧିକ ମାତ୍ରାରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଇଏ ତମାମ ସ୍ଥାନ ଗୁଡ଼ିକରେ। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଇଏ ଆପଣ ଏଠି ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ନବରଙ୍ଗପୁର ମଧ୍ୟ ରହୁଛି। ଇଏ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ତାପମାତ୍ରା ସେଇଭଳି ଭାବରେ ରହୁଛି। ନୂଆପଡ଼ା କଥା ଆପଣ ଯଦି ଦେଖିବେ, ନୂଆପଡ଼ାରେ ମଧ୍ୟ 41.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ତାପମାତ୍ରା। କେତେ ଅଧିକ ତାପମାତ୍ରା ରହୁଛି। ସମ୍ବଲପୁର କଥା ଆପଣ ଦେଖିଲେ, ସୋନପୁରରେ ସେଇଭଳି ଭାବରେ 40 ଦଶମିକ ଉପରେ ରହୁଛି, 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ସୋନପୁରରେ ତାପମାତ୍ରା। ବୌଦ୍ଧ କଥା ଯଦି ଦେଖିବେ, 40.5 ଡିଗ୍ରୀ ରହୁଛି ବୌଦ୍ଧର ତାପମାତ୍ରା, 40.5 ଡିଗ୍ରୀ ତାପମାତ୍ରା ରହୁଛି। ଏବଂ ଏଠି ବଲାଙ୍ଗୀର କଥା ମଧ୍ୟ, ବଲାଙ୍ଗୀର ଯଦି ଦେଖିବେ, ବଲାଙ୍ଗୀରରେ ବି 42.2 ଡିଗ୍ରୀ ତାପମାତ୍ରା, 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଏ ସମୟରେ ଖରାର ପ୍ରକୋପ କେତେ ରହୁଛି ଆପଣ ଅନୁମାନ କରନ୍ତୁ। ଏସବୁ ପାଇଁ ଖରାର ପ୍ରକୋପ ଅଧିକ ରହୁଛି ଏବଂ ହ୍ୟୁମିଡିଟି ଯେତେବେଳେ ଅଧିକ ରହୁଛି, ସେସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ ଯେଭଳି ଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବୌଦ୍ଧରେ, ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବୌଦ୍ଧରେ 5 ଦିନ ଇଏ ଛୁଟି ନିଷ୍ପତ୍ତି ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବୌଦ୍ଧ ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ, 18, 19, 20, 21, 22, ଇଏ 5 ଦିନ ବୌଦ୍ଧ ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ସେହିପରି ଝାରସୁଗୁଡ଼ାରେ ମଧ୍ୟ 23 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ସମ୍ବଲପୁରରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଇଏ ସବୁ ଛୁଟି ଘୋଷଣା କରାଯାଇଛି। 20 ତାରିଖ ପରେ ଏ ଛୁଟି ରହିବ। ତେବେ ଇଏ କଥା ମଧ୍ୟ କୁହାଯାଇଛି ପ୍ରଶାସନ ତରଫରୁ ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ନାହିଁ। ଇଏ ସ୍କୁଲ ସହିତ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଏସବୁ ସ୍ଥାନଗୁଡ଼ିକରେ ବନ୍ଦ ରହିବ। ଏହା ସହିତ ଯଦି ଆପଣ ଦେଖିବେ, ବୈଷୟିକ ଶିକ୍ଷାନୁଷ୍ଠାନ ଯାହା ରହିଛି, ଆଇଟିଆଇ ଏସବୁ ରହିଛି, ସେଗୁଡ଼ିକ ମଧ୍ୟ ବନ୍ଦ ରହିବ। କାରଣ ପ୍ରବଳ ରୌଦ୍ରତାପ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ 40 ଡିଗ୍ରୀ ଉପରେ ରହୁଛି, ପୁରା ପଶ୍ଚିମ ଓଡ଼ିଶାରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଏବଂ ଏ ତାପମାତ୍ରାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ, ଯେହେତୁ ପ୍ରଶାସନକୁ ଇଏ କୁହାଯାଇଛି ଏବଂ ପ୍ରଶାସନ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଶାସନ ତରଫରୁ 8ଟି ଜିଲ୍ଲାରେ ପ୍ରଶାସନିକ ନିଷ୍ପତ୍ତି ଅନୁସାରେ ସ୍କୁଲ ବନ୍ଦ ରହିବ ଏବଂ ବୌଦ୍ଧରେ ବିଶେଷ ଭାବରେ 5 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିଛି। ଆଜିଠୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବୌଦ୍ଧରେ ଛୁଟି ଘୋଷଣା କରାଯାଇଛି। ତେବେ ଇଏ ତାପମାତ୍ରା ଯେଉଁଭଳି ଭାବରେ ରହୁଛି, ଖରା ଏତେ ରହୁଛି, ବାହାରକୁ ବାହାରିଲେ ମୁଣ୍ଡ ଝାଇଁ ଝାଇଁ ମାରୁଛି। ସେଥିପାଇଁ ଘଡ଼ିଏ ଛିଡ଼ା ହେଲେ ତଣ୍ଟି ବି ଶୁଖି ଯାଉଛି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁ ସ୍ଥାନରେ 40 ଡିଗ୍ରୀ ପାରଦ ପାର କଲାଣି।